ଆଇପିଏଲରେ ଆଜି ମେଗା ମୁକାବିଲା। ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। ବିସ୍ଫୋରକ ବଟଲର ବନାମ କିଲର ମିଲର ଫାଇଟ୍। ଟାଇଟେଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଟାଇଟନ୍ସ। ସେପଟେ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ଖେଳିବ ରୟାଲ୍ସ। ଆଇପିଏଲ୍ 2022ର ଆଜି ହେବ ଫାଇନାଲ ଫାଇଟ୍। ରାତି 8ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଫିନାଲେ। 66 ଦିନର ଘମାଘୋଟ ଲଢ଼େଇ, 73ଟି ସଂଘର୍ଷପୂର୍ଣ୍ଣ ମୁକାବିଲା। ଏବେ ବହୁ ପ୍ରତୀକ୍ଷାର ଅନ୍ତ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଜି ହେବ ଅସଲ ମୁକାବିଲା। ଆକର୍ଷଣୀୟ ଟ୍ରଫି ଓ ମନଲୋଭା ପୁରସ୍କାର ହାତେଇବାକୁ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଆଇପିଏଲରେ ଡେବ୍ୟୁ କରିଥିବା ଟିମ୍ ହିସାବରେ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ଗୁଜରାଟ ଟାଇଟନ୍ସ। ସେହିପରି ଦୀର୍ଘ 14 ବର୍ଷ ପରେ ପୁଣି ଥରେ ଫାଇନାଲ ଖେଳିବାକୁ ଯାଉଛି ରାଜସ୍ଥାନ ରୟାଲ୍ସ। ଆଉ ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ଦଳ ଦ୍ୱିତୀୟ ଟାଇଟେଲ ହାସଲ କରିବାକୁ ଯୋଜନା କରିଛି। ଫଳରେ ମୁକାବିଲା ପୁରା ଜବରଦସ୍ତ ହେବ ବୋଲି ସଭିଙ୍କ ଆଶା। ଗତ 4 ସିଜନ ଧରି ଚାମ୍ପିୟନ ଦଳ ରନର୍ସ ଅପ୍ ବିପକ୍ଷରେ ସମସ୍ତ ମ୍ୟାଚ୍ ଜିତିଥିବା ରେକର୍ଡ ରହିଛି। 2018 ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ପରସ୍ପରକୁ ଚାରିଥର ଭେଟିଥିଲେ। ସୁପର କିଙ୍ଗସ୍ ସମସ୍ତ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲେ। ସେହିପରି 2019 ସିଜନରେ ସୁପର କିଙ୍ଗସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଚାରୋଟି ଯାକ ମ୍ୟାଚ୍ ଜିତି ହୋଇଥିଲା ଚାମ୍ପିୟନ। 2021 ସିଜନରେ ନାଇଟ୍ ରାଇଡର୍ସ ବିପକ୍ଷରେ ସୁପର କିଙ୍ଗସ୍ ତିନୋଟି ଯାକ ମ୍ୟାଚ୍ ଜିତି ହାସଲ କରିଥିଲେ ବିଜୟ। ନବନିର୍ମିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। 1,32,000 ଦର୍ଶକ ବସି ମ୍ୟାଚ୍କୁ ଉପଭୋଗ କରିବେ। ପ୍ରଥମ କରି ଏତେ ସଂଖ୍ୟକ ଦର୍ଶକଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିବ। ପୂର୍ବରୁ କରୋନା ଯୋଗୁଁ ଏଠାରେ ହୋଇଥିଲା କିଛି ଘରୋଇ ଓ ଅନ୍ତର୍ଜାତୀୟ match. Bureau report, Pramey news7.com।